ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଅଷ୍ଟମୀରେ ତ ଆମର ଅଶୋକାଷ୍ଟମୀ ପୂଜା ହେଇଥିଲା, ମୁଁ ଖାଲି ଫଳ ଖାଇକି ରହିଥିଲି। ଆଉ ସେଥିପାଇଁ ସକାଳୁ ଖାଉଛି ପଖାଳ ଭାତ, କାରଣ ରାତିରେ ଭାତ ରନ୍ଧା ହେଇଥିଲା, ଡାଲମା ହେଇଥିଲା। ଆଉ ଇଏ ବାପ ଝିଅ ଭାତ ଡାଲମା ଖାଇଥିଲେ ନା, ଇଏ କହିଲେ ଟିକେ ଅଧିକ କି ରାନ୍ଧିକି ପଖାଳି ଦେ, ସକାଳୁ ପଖାଳ ଭାତ ଖାଇବୁ। ସେଥିପାଇଁ ପଖାଳ ଭାତ, କାକୁଡ଼ି ଆଉ ଆଳୁ ସିଝେଇଥିଲି, ଜିରା ଶୁଖିଲା ଲଙ୍କା ଛୁଙ୍କ ଦିଆହେଇଛି, ଆଉ ଡାଲମା ରାତିର ଥିଲା। ପଖାଳ ଦୁଇଟା ଖାଇଦେଉଛି, ଭଲ ଲାଗିବ। ଫଳ ଖାଇ ଖାଇକି ମାନେ ଇଏ ଲାଗିଲା, ମୁଁ କହିଲି ଟିକେ ପଖାଳ ଖାଇଦେଲେ ସକାଳୁ ସକାଳୁ ପେଟ ଥଣ୍ଡା ହେଇଯିବ, ଆଉ ପଖାଳଟା ଖାଇଦେଲେ ବି ଶାନ୍ତି। ଓଷା ହେରିକା କରିଥିଲେ ନା ଏମିତି ପଖାଳ ହେରିକା ଖାଇବାକୁ ଟିକେ ଇଚ୍ଛା ହୁଏ। ପଖାଳ ଗଣ୍ଡେ ଖାଇଦେଲା ବେଳକୁ ଶାନ୍ତି ଶାନ୍ତିରେ ବସିଥିଲୁ। ତାପରେ ଏ ଭାଇଙ୍କ ଡାକ ଶୁଭିଲା, ମୁଁ କହିଲି, ଇଏ କହିଲା ଆଳୁ ହେରିକା ତ ନାହିଁ, ଚାଲ ଆଳୁ ପିଆଜ କିଣିଦେବା। ତାପରେ ସାରୁ ହେରିକା ବି କିଣିଲେ, ଆଉ କିଛି କିଛି ପରିବା କିଣିକି ଆଣିଲୁ ଘରକୁ। ଆଉ ସକାଳେ ଭାତ ଖାଇଥିଲୁ ବୋଲି ସାର୍ ଆମର ମନା କଲା ଭାତ ଖାଇବାନି, ସେଥିପାଇଁ ସୀମା ଆଳୁ ଭଜା ଆଉ ରୁଟି ଖାଇଲୁ ଦ୍ୱିପହରେ। ଝିଅର ବି ଭାତ ଡାଲି ଆଉ ଆଳୁ ଭଜା ଟିକେ ଦେଲି। ଆଉ ସନ୍ଧ୍ୟାବେଳେ ଯାଉଛି ଟିକେ ବନେଇବି ଢୋକଲା। ବେସନ ଗୁଡ଼ାକ ରହିଲାଣି ବହୁତ ଦିନ ହେଲାଣି, ଇଏ କହୁଛନ୍ତି ବେସନରେ କିଛି କରୁନୁ। ମୁଁ କହିଲି ହଉ ହଉ, ଢୋକଲା ବନେଇଦେବି। ଏଠି ଗୋଟେ ଇନୋ ଆଣିକି ରଖିଛି, ଇନୋ ପଛରେ ଗୋଳେଇବି ତା ଦେହରେ। ଏବେ ଯେଉଁ ବିରି ଚାଉଳ ମୁଁ ବତୁରେଇ ଦେଇଥିଲି କାଲି ଗୁରୁବାର ପିଠା ହେରିକା ହେବା ପାଇଁକି, ସୁଦଶା ବ୍ରତ ଯେଉଁ। ଏବେ ମୁଁ କ'ଣ କ'ଣ ପକାଉଛି ଦେଖେଇ ଦେଉଛି। ଆ ଦେହରେ ବେସନରେ ପକେଇବି ହଳଦୀ ଟିକେ, ତାପରେ ସ୍ୱାଦ ଅନୁସାରେ ଲୁଣ, ଚିନି, ତାପରେ ରିଫାଇନ୍ ତେଲ ଟିକେ, ତାପରେ ତାକୁ ପାଣି ପକାଇକି ଭଲରେ ମିକ୍ସ କରିଦେବି। ଏଇଟା ତ ଗୋଳେଇ ଦେଇଛି, ଖାଲି ୟା ଦେହରେ ଇନୋ ପାଉଡ଼ରଟା ମିଶାଇବି। ଯୋଗାଡ଼ କେମିତି କରିଛି ଦେଖନ୍ତୁ। ଏଇଟା ଯେଉଁ ଭାତ ବସାଏ ଏଇ ଟପ୍ଟା, ତାପରେ ଗୋଟେ ଟିଫିନରେ ପାଣି ଦେଇକି ଏମିତି କରିଦେଲି। ତାପରେ ଏଇ କଂସାରେ ବ୍ୟାଟର ରଖିକି ଏମିତି ରଖିବି। ଆଉ ଏଇଟା ଟିକେ ଗରମ ହେଇଯାଉ। ଇନୋ ପାଉଡ଼ର ମିଶାଇ ଦେଉଛି। ଆଉ ଏଇ ଯେଉଁ କଂସାରେ ତେଲ ଚାରିଆଡ଼େ ମାରିଦେଇଛି, ଟିକେ ଭଲରେ ଛାଡ଼ିବ ବୋଲିକି। ଇନୋ ପକାଇଦେଲେ ଭଲରେ ଫୁଲିବ। ତ ଭଲରେ ମିକ୍ସ କରିଦେବି। ତାପରେ ଯାଇକି ୟା ଦେହକୁ ଢାଳିବି। ଇନୋ ପକାଇଲାରୁ କେମିତି ପୁରା ବେଲୁନ୍ ଭଳିଆ ଫୁଲି ଯାଉଛି ଦେଖନ୍ତୁ। ହେବ କି ନାହିଁ, ବହୁତ ଦିନ ପରେ, ବର୍ଷେ ଆଉ ବର୍ଷକରୁ ବି ଅଧିକ ହେଇଯିବ, ଢୋକଲା କେବେ ବନେଇଥିଲି ମନ ନାହିଁ ଲାଷ୍ଟ ଟାଇମ୍। ଆଜି ବନେଇ। ଆଉ ଏଟା ଗରମ ହେଉଛି। ବ୍ୟାଟରଟା ଢାଳୁଛି। ଏଇଟା ଏବେ ରଖିଦେବା। ରଖିଦେଲି। ଏଟା ଘୋଡ଼େଇ ଦେବି। ଆଉ ଏଇଟା ଏମିତି ରଖିଦେଇଛି, ଦେଖିବା ହେଉଛି କି ନାହିଁ। ଆଉ ତ ମୋର ପାଖରେ ଷ୍ଟାଣ୍ଡ ହେରିକା କିଛି ନାହିଁ। ମାଲୋ, ଏଇଟା କେମିତି ଧଡ଼ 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 ହେଉଛି ଦେଖୁନାହାନ୍ତି। ଏଟା ଖୋଲିକି ଟିକେ ଦେଖିବା, ହେଇ ତ ନଥିବ, ହେଉଛି। ଆଉ ହେଟା ହେଇ ଆସୁଛି, ଆଉ ହେଉଛି, ଆଉ ହବ। ଗୋଟେ କାଠି ଆଣିବି ଚେକ୍ କରିବା ପାଇଁ, ସେ କାଠିଟା ପସେଇକି ଦେଖିବି।
ଢୋକଲା ତ ବସିଛି। ତାପରେ ମୁଁ ଏପଟେ ତାର ଯେଉଁ ଇଏଟା, ତାପରେ ଯେଉଁ ପକା ହୁଏ, ଯେଉଁ ଶିରା ଟାଇପ୍ର ଗୋଟେ, ସେଇଟା ଯାଉଛି ବନେଇଦେବି। ତେଲ ଦେଇଦେଲି, ତାପରେ ସୋରିଷ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତାକୁ ଭଲରେ ଟିକେ ଭାଜିଦେବି। ସିଏ ଭଲରେ ହେଇଗଲା ପରେ ତା ଦେହରେ ପାଣି ଦେଇଦେବି। ତାପରେ ଚିନି ଆଉ ଲେମ୍ବୁ ରସ ଆଉ ଗୋଟେ ଖଟା ମିଠାର ମାନେ ଗୋଟେ ଶିରା ଟାଇପ୍ର ପ୍ରସ୍ତୁତ ହେଇଯିବ ଛୁଙ୍କଟେ। ତାପରେ ପକେଇକି ସେଇଟା ଖିଆ ହେବ। ଆଉ ଛୁରୀ ଗୋଟେ ନେଇ ଆସିଛି, ଆଉ ଛୁରୀ ତା ଦେହରେ ଇଏ କରିକି ଦେଖୁଛି ହେଇଛି କି ନାହିଁ। ହେଇଗଲାଣି, ଆଉ ଟିକେ ଟିକେ ହେବ। ଆଉ ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି। ଯଦି ଲାଗିବ ତାହେଲେ ହେଇନି, ତଥାପି ଆଉ ଟିକେ ଷ୍ଟିମ୍ ହେବ। ଛୁରୀରେ ଜଷ୍ଟ ଟିକେ ଟିକେ ଲାଗୁଛି। ଏଇଠି ଦେଖନ୍ତୁ, ଟିକେ ଟିକେ ଲାଗୁଛି ନା, ଗୋଟେ ଗୋଟେ ଜାଗା ହେଇନି ଭଲରେ, ଆଉ ଟିକେ ହେବ। ଆଉ ଏଇଟା ହେଇଗଲାଣି, ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା 5-10 ମିନିଟ୍ ଖଣ୍ଡେ। ଆଉ ଇସଲୁ, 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 ଇସୁ, ଇସୁ, ଅନା ମତେ ଅନା। ସେଟା ବିରି ଚାଉଳ ବତୁରା ହେଇଛି। କହିଲୁ, କହିଲୁ ଢୋକଲା, ଢୋକଲା। ଏ ଏଇଟା ବି ରେଡ଼ି। ଏଇଟା ଖାଲି ଥଣ୍ଡା ହେଇଯାଉ, ଦେଖିବା ବାହାରୁଛି କି ନାହିଁ କଂସା ଭିତରୁ। ଏଇଟା ବାହାର କରିଦେଲି, କାଢ଼ିଦେଲି, ଏଇ ଥାଳିରେ କାଢ଼ିବି।
ଚକୁଳି ଚିନି ବନଉ ଚାଉଳରେ।
ଏଇଟା ମୁଁ ଘରେ ଲାଷ୍ଟ ଟାଇମ୍ ପାଇଁ ମୁଁ କହୁଥିଲି ନା, କେବେ କରିଥିଲି ମନେ ନାହିଁ, ଘରେ କରିଥିଲି। ଥାଉ, ଏଇଟା କେମିତି ହେଇଯାଇଛି, ଗରମ ଅଛି। ଛାଡ଼ିଗଲା ଲୋ। ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି।
ମମି, ହାପି ବାର୍ଥଡେ ଗଲା।
Yes, happy birthday. ପାପାକୁ ଡାକେ।
ପାପା ଆଛ, ମମି, ହାପି ବାର୍ଥଡେ ଗଲା।
ଏଟା ସେପଟୁଆ ଲହୁଟ ଦେବି କି ଏଇପଟୁଆ ନହେଲେ ଥାଉ। ଢୋକଲା ରେଡ଼ି। ସାରଙ୍କ ପାଇଁ ଟିକେ କାଢ଼ିକି ତାଙ୍କୁ ଦବା, ଚାଖିକି କହିବେ କେମିତି ହେଇଛି।
ନାଇଁ, ନା ନା, ସେଟା ଢାଳ ଚାରିଆଡ଼େ।
ଓହୋ, କାଶ ହେଇଗଲା ମୋ ଝିଅର ଛୁଙ୍କରେ।
ମୁଁ ଚାଲିବି ମମି, ମୁଁ ଚାଲିବି।
ଆଉ ଢାଳିବୁ? ଏ ଢାଳା ଢାଳି ପାଇଁ ବାଡ଼ିଆ ପିଟା ହେଲେଣି।
ଢାଳୁନୁ।
ତୁ ଢାଳିଲେ ଖାଇପାରିବୁନି, ତୁ ସେମିତି ଖା। କେକେ ମୋ ଝିଅ କହୁଛି ଏଟା ମମି କେକେ।
ସେତିକି ଢାଳେ।
ଗୋଲୁ ଭଲ, ଗୋଲୁ କ'ଣ ହେଇଛି? ଭଲ ଲାଗୁଛି?
କ'ଣ?
ଇସୁ, ତୁ ନଷ୍ଟ କରନା ପ୍ଲିଜ୍। ବାପା ଖାଉଛନ୍ତି ନା।
ମତେ ଦଉନାହାନ୍ତି।
ତତେ ଦେ, ତୁ ଖାଉନୁ।
ଖାଉନୁ ଏଠି ଧରିକି କଣ ଧରି ବଇଛି ନା କଣ?
ଖା ଖା। ଆଜି ତ ହେଉଛି ରାମନବମୀ, ଆଉ ସନ୍ଧ୍ୟାବେଳେ ଢୋକଲା ଖାଇ ଦେଇଥିଲୁ। ରାତିରେ ଭଲ ଲାଗୁନଥିଲା। ଇଏ କହିଲେ ହେଉଛି ତୁ ଆଉ ବନାନା କିଛି ଖାଇବା। ମୁଁ କହିଲି ଆଉ କ'ଣ ଖାଇବ? ଇଏ କ'ଣ କରିଛନ୍ତି ନା ବିରିୟାନୀ, ପନିର ବିରିୟାନୀ, ଯେଉଁ ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କରିଦେଇଥିଲେ। ଗୋଟେ ନୁହଁ, ଦୁଇଟା ଅର୍ଡ଼ର ହେଇଥିଲା। ଆଉ ଏମିତି ଚଟଣି ହେରିକା ତା ଦେହରେ ଦେଇଥିଲା। କହିଲା ଖାଇଦେ, ଆଉ ଖାଇଦେବି। ଖାଇଦେଇକି ମନଟା ଟିକେ ଭଲ ଲାଗୁନି।
ଆଜି ନବମୀ ସକାଶେ ମାଆଙ୍କର ଜାଗରଣ ହେଉଛି। ଏଇଠି ଯେଉଁ ଶିବ ମନ୍ଦିର ଅଛି ନା, ସେଠି ମାଆଙ୍କର ଜାଗରଣ ହେଉଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଖାଇ ଦେଇକି ଯିବି ଜାଗରଣ ପାଖକୁ। ଠାକୁରଙ୍କ ପାଖରେ ଟିକେ ବସିଲେ ମନଟା ଯେଉଁ ଅସ୍ଥିର ଲାଗୁଛି, ଟିକେ ଶାନ୍ତି ଲାଗିବ। ମନଟା ଜମା ଭଲ ଲାଗୁନି। ଆଉ ସେଇଠି ମାଆଙ୍କର ଭଜନ କୀର୍ତ୍ତନ ସବୁ ହେବ। ଆଉ ସେଇଠିକି ଯିବି, ଖାଇଦେବି। ଗଲାବେଳକୁ ହେଇଯିବ, ଭାଉଜ କହୁଥିଲେ 10:30 ପାଖାପାଖି ହେଇଯିବ। ଆଉ ଖାଇ ପିଇକି ବସିଥିବି, ଭାଉଜ ଡାକିଲେ ଯାଇକି ଯିବି। ଆଉ ଦେଖନ୍ତୁ, ଏମିତି ବିରିୟାନୀ ଖାଲି ଗ୍ରୀନ୍ ମଟର ଆଉ ପନିର ଅଛି। ଟେଷ୍ଟ ଠିକ୍ ଠାକ୍ ଥିଲା, ଏତେ ମାନେ ବହୁତ ଟେଷ୍ଟି ନଥିଲା, ନର୍ମାଲ୍। ଆଉ ଆଗରୁ ତ ଏମିତି ବିରିୟାନୀ ବି ଅର୍ଡ଼ର କରିକି ଖାଇଥିଲୁ। ଆଉ ଏମିତି ଖାଇଦେବା କଥା। ଆଉ ରୋଷେଇବାସ କରିବାକୁ ଆଜି ଇଚ୍ଛା ନଥିଲା ଜମାରୁ। ସାର୍ ଆମର ରାତିରେ କି କି ଅପୂର୍ବ କ'ଣ କ'ଣ ସବୁ ଜିନିଷ ପକେଇକି ଆଣି ମୋତେ କହୁଛନ୍ତି ନଉନୁ। ଏଇ, ତମେ ପିଇଛ ନା କ'ଣ?
ମୁଁ ପିଇନି, ପିଇନି।
କାହିଁକି ଆଗ ତମେ ପିଉନ?
ମୁଁ ଚାଖିଛି।
ମତେ ଯଦି ମାରିବାକୁ ଦଉଥିବ କ'ଣ ମିଶେଇକି?
ହଁ।
ଆଁ?
ଏ, ମୋ ଝିଅ ପିଇ ସାରିଲାଣି, ଚାଖି ସାରିଲାଣି। ତତେ ମାରି ଦଉଛି।
ଆଁ?
ମୋ ଝିଅ ଚାଖି ସାରିଲାଣି 2 ଚାମଚ।
କ'ଣ ବିଶ୍ୱାସ ଦିଅ। ଏଇ ଯେଉଁ ଲେମ୍ବୁ ଚିପୁଡ଼ିକି ପାଣିଟା ବନେଇକି ଆଣିଥିଲେ, ବଢ଼ିଆ ଲାଗୁଥିଲା, ଜଲଜିରା ପାଣି ଭଳିଆ। ମୁଁ ତ ଆମକୁ ଏମିତି ଥଟ୍ଟାରେ କହୁଛି, ମୋତେ ମାରିବାକୁ ଚେଷ୍ଟା କରୁଛ, ଇଏ କରୁଛ, ସେମିତି କିଛି ନାହିଁ। ଆମେ ଏମିତି ସ୍ୱାମୀ ସ୍ତ୍ରୀ ଥଟ୍ଟା ମଜା ଆଉ ଏମିତି ଆମର ଚାଲେ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ମୁଁ ପଳେଇ ଆସିଛି ଜାଗରଣକୁ। ଭାଉଜ ବି ଆସିଛନ୍ତି, ତାପରେ ମୁଁ ଆସିଛି। ଆଉ ଦେଖନ୍ତୁ କେତେ ଭିଡ଼। ଆଉ ଆପଣମାନେ ମାଆଙ୍କର ଦର୍ଶନ କରିଦିଅନ୍ତୁ। ବହୁତ ଲୋକ ଆସିଥିଲେ। ଆଉ ଏଠିକି ଆସିକି, ଜାଗରଣକୁ ଆସିକି ବହୁତ ଶାନ୍ତି ଲାଗିଲା, ସତ କଥା।
हैं मेरे बाबा के कितने? आइए, एक अरदास दे दीजिए भैया, तो है एक अरदास दे दो।
हमारे बड़े सोफिया भर भर थैला लाए, हमारे बड़े सोफिया भर भर थैला लावे, हमारे बड़े सोफिया भर भर थैला लावे।
सास हमारी बड़ी मेरी, सास हमारी बड़ी मेरी, गंगा से गंगा पार के।
गंगा पार के।
अरदास लगा रही है छोटी सी बच्ची आस्था, तो बड़ी प्यारी बात कही मैया कि आओ माती कड़ा मंदिर सजाया है। ए मैया, आपका मंदिर सजाया है और आज आपने मेरे घर पर आना है। कौन कौन बुलाना चाहते हैं मेरी माँ को? बिल्कुल सीधे करके और ताली बजा के कह गए कि आओ माँ पिटी
बड़ा मंदिर सजाया है, आओ माँ पिटी बड़ा मंदिर सजाया है,
आओ माँ पिटी बड़ा मंदिर सजाया है,
आओ माँ पिटी बड़ा मंदिर सजाया है। अंदर सजा के मैया को बुलाया है, अंदर सजा के मैया को बुलाया है। आओ माँ पिटी सजाया है, आओ माँ पिटी सजाया है,
आओ माँ पिटी बड़ा मंदिर। पर्स में ही रख लिए, ये तो बढ़िया बात है। एक बार मिलकर बोलो सच्चे दरबार की। क्या नाम है? कविता। बोलो सच्चे दरबार की। 51 रुपए की अरदास, कविता बच्चे की अरदास।
बड़ी प्यारी बात करी है। देखो, इसके सामने तो बड़े बड़े जो बूढ़े हैं, वो भी बच्चे। किसे अभी समय आने तो थोड़ा सा नाच लेगा है नहीं? पापी पेट का सवाल है अभी तो। एक बार मेरे को बोलो, सच्चे दरबार की। कविता जी कह रही है माँ से, माँ कि ऊंचे पहाड़ों से नीचे उतर आ माँ, ऊंचे पहाड़ों से नीचे उतर आ माँ, कभी मंदिर से अपने, कभी मंदिर से अपने मेरे घर भी आओ।
जेठ हमारे बड़े शौकिया थाली भर भर लावे, जेठ हमारे बड़े शौकिया थाली भर भर लावे।
कि कोई प्यार से मेरी मैया को सजा दो, दरस हो जाएगा, दरस हो जाएगा, दरस हो जाएगा। कोई प्यार से, कोई प्यार से, कोई प्यार से मेरी मैया को सजा दो, दरस हो जाएगा, दरस हो जाएगा।
ମାଆଙ୍କ ଜାଗରଣକୁ ଯାଇକି ସତ କଥା ବହୁତ ଭଲ ଲାଗିଲା, ମନକୁ ବହୁତ ଶାନ୍ତି ମିଳିଲା। ଆଉ ଆଜି ତ ରାମନବମୀ, ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।